ଟୋକା ଷନା, କପାଳଟା ତୋର ଫଟା। ସନା, ଆରେ ତୋ ସ୍ତ୍ରୀ ଭଲ ଭଲ ଶାଢୀ ପିନ୍ଧିକି ଆସୁଛି ତ।
ଆଜ୍ଞା। ସତ?
ଆଚ୍ଛା, ଜାଣିଛୁ?
ଶାଢୀ ପିନ୍ଧିକି ଯାଉଛି?
ଶାଢୀ ମାନେ?
ଏ ବୋପା!
କିଏ ଦେଇଛି ଶାଢୀ ଜାଣିଛୁ?
କିଏ?
ଆରେ ଏଇ ସାଇକେଲ ପା ଦେଇଛି।
କିଏ?
ସାଇକେଲ।
ସାଇକେଲ?
ହଁ।
ସାଇକେଲ କଣ ମୁଁ ବୁଝିପାରିଲିନି ତ।
ତୁ ତ ବୁଝି ପାରିବୁନି ଆଉ।
ନାଇଁ, ମୁଁ ପାରୁନି।
ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, କିଏ ଦିଏ ହାତକୁ ଶଙ୍ଖା।
ହଁ।
କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, କିଏ ଦିଏ ହାତକୁ ଶଙ୍ଖା। ଆରେ କିଏ ଦିଏ କ୍ରିମି ସାବୁନ ଅତର, ଆରେ କିଏ ଦିଏ କ୍ରିମି ସାବୁନ ଅତର,
ହଁ। ସାବୁନ ଅତର।
ତୋ ଜୀବନକୁ ଦେଲା ଧୋକା ରେ ସନା, କପାଳଟା ତୋର ଫଟା। ଆରେ ସନା, ଏଗୁଡ଼ା ଶୁଣିବାକୁ ତତେ ଭଲ ଲାଗୁଛି?
ଆଜ୍ଞା। ଏ ସାନ୍ତେ, ରାଗିବନି, ଗୋଟେ କଥା କହିବି।
ହଁ। ଆହୁରି ଅଛି।
ଆହୁରି ଅଛି? ରଖିଛ?
ହଁ।
ଆଉ ସାରୁନ, ରଖିଛ କାହିଁକି?
ଆରେ ଏଟା କହିବାକୁ ଲାଜ ଲାଗିବ।
ହକ ମଦଟା କାହିଁକି ଲାଜ କରିବି?
ଆରେ ଆମ ଗାଁ ଟୁଲୁ ଭାଇ।
ମୁଁ ଟୁଲୁ ଭାଇ?
ହଁ, ଆମ ଗାଁ ଟୁଲୁ ଭାଇ, ତାକୁ ପରା ଦି ହଳ ହାଇ ହିଲ୍ ଦେଇଛି।
ହଁ। ହଁ।
High heel.
ସେ ଭାଇ ଜଣକ ଭାରି ନୁଙ୍ଗୁଡା ହେଇଥିବ ବୋଧେ।
ଆଚ୍ଛା, ହଉ ହଉ।
ଏ ସାନ୍ତେ,
ସମ୍ଭାଳି ପାରିବୁ ତ? ସମ୍ଭାଳି ପାରିବୁ?
କି କଥା ସମ୍ଭାଳିବିନି ମାନେ, କେତେ କଣ ସମ୍ଭାଳିଛି ଏଇ କଥା।
ଆରେ ହାଇ ହିଲ୍ ପିନ୍ଧି ଭ୍ୟାନିଟି ପକାଇ ଘରକୁ ଆସନ୍ତି ଟୋକା।
ହଁ।
ସନା, ତୁ ମରଦ ନା ମାଇ?
ଆଜ୍ଞା। ଆଉ ଥରେ କହିଲ।
ତୁ ମରଦ ନା ମାଇ?
ମରଦ ହକ ମରଦ।
ତୁ ମରଦ?
ହଁ।
ସତ ଠିକ ତୋର ମରଦ ପଣିଆ।
ଏ ବାପା!
ଆରେ ସତ ଠିକ ତୋର ମରଦ ପଣିଆ, ତୋ ଇଜ୍ଜତ ଲାଗିଲା ଫିକା ରେ ସନା, କପାଳଟା ତୋର ଫଟା।
ହଁ। ଏ ସାନ୍ତେ, ଯୋଉ କହିଲ ମରଦ କି ମାଇ, ଆମେ ଆପଣ କଣ ଜାଣୁଛନ୍ତି ମୁଁ କଣଟେ ମରଦ।
ହଁ। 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 ତୁ ମର୍ଦ?
ହଁ।
ଆରେ ତୁ ମରଦ ହେଇଥିଲେ ଏତେ ସବୁ କଥା ହେଇଥାନ୍ତା କି?
ଆ ସାନ୍ତେ, ଆମେ ଗୋଟେ ଜାତିର ଲୋକ କି ନାହିଁ?
ହଁ।
ମତେ ଯେତେବେଳେ ସେଇଟା ହଉଛି, ତମେ କଣ ଟିକେ ଜାଣୁନ?
ଆଚ୍ଛା, ହଉ।
ଏ ସାନ୍ତେ, ତମେ ଏତେ କଥା ମୋ ମାଇକିନା ବିଷୟରେ କହିଲ।
ହଁ। ହଁ।
ମୁଁ ଗୋଟେ କଥା କହିବି, ତାକୁ ରାଗିବନି?
ହଁ, କହୁନୁ।
ରାଗିବନି ତ?
ନା।
ତମେ ବୋଧେ ମୋ ମାଇକିନାର ପାଖ ଲୋକ ଜଣା ପଇଲାଣି ଆଉ, ନହେଲେ ଏତେ କେମିତି ଜାଣିଲ? ସବୁ ଜାଣିଛ ତମେ।
ତୁ ଭଲ କଥା କହୁଛୁ ଆଉ ତତେ ସତ କଥା କହିଲି ବୋଲି ଆଉ ତୁ ମତେ କହିବୁ ନା କାହାକୁ କହିବୁ?
ସାନ୍ତେ, ଆପଣ ତ ସାନ୍ତେ, ମୁଁ କଣ ଗୋଟେ କହିଦେବି ଆଉ ମୋ କଥା ଧରିବେନି।
ହଉ।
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 ସେ ଶାଳୀ ମାଇକିନାର ଏତେ କାମ ନୁହଁ?
ହଁ।
ଏଇ ସାନ୍ତେ, ମୁଁ ତ ଆଜି ଗାଁକୁ ଫେରିଛି।
ହଁ। ହଁ।
ସିଏ ତ କିଛି ସେବା କରୁନି।
ନା।
ଜଣେ ସାନ୍ତେ ଏଠି ବସିଥିଲେ ମଣ୍ଡପରେ।
ହଁ, କିଏ, ସୁବଳ ଭାଇ?
ସେଇ ସାନ୍ତେ ଯଦି ବସିଥିଲେ, ତାଙ୍କୁ ନମସ୍କାର କଲି।
ଆଚ୍ଛା।
କହିଲେ, କିରେ ସନା, କହିଲେ ଏତେ ଦିନ ଦେଖା କିରେ?
ହଁ।
ମୁଁ କହିଲି, ଆଜ୍ଞା, କୋଲକାତା ଯାଇଥିଲି, ଆଜି ଆସିଛି।
ହଁ।
ନା ରେ, ତୋ ମାଇକିନା ତ ସେବା କରିନି, ତୁ ସେବା କରିବୁ? ମୁଁ କହିଲି, ହଁ, ସେବା ସେ ଯଦି ନ କରୁଛି ମୁଁ କରିବି, ମୋ ଗାଁ ମୁଁ କରିବିନି କାହିଁକି? ନା ତା ଯା ତାହେଲେ ସାଆନ୍ତାଣୀଙ୍କଠୁ ଲୁଗାପଟା ଆଣିବୁ, ସଫାସଫି କରିକି ନେଇକି ଦେଇଦେବୁ।
ଆଚ୍ଛା। ହଁ।
ଏଇଠି ଧରି ବୁଲୁଛି।
ଏଇଟା ସେଇ ସାଆନ୍ତାଣୀଙ୍କର ଲୁଗା?
ଆଉ
ଏଇ ସୁବଳ ଭାଇ ଘର ସାଆନ୍ତାଣୀଙ୍କର ଲୁଗା ଏଇଟା? ଆହା।
ଯାଇକି ସଫାସଫି କରିକି ଦେଇଦେବି ତାଙ୍କ ଘରେ।
ଆଚ୍ଛା, ହଉ।